ତୁ କୋଉଠି ଅଛୁ ଆଗ ମତେ କହିଲୁ।
ମା, ମୁଁ କୁଆଡ଼େ ଯିବି? ମୁଁ ତ ମୋ ଘରେ ଅଛି। ଆଚ୍ଛା, କ'ଣ ହେଇଛି? ତମେ ଏକଥା କ'ଣ ପାଇଁ ପଚାରୁଛ?
ମାନିନୀ, ତୁ ସତ କହିଲୁ, ସତରେ ତୁ ଘରେ ଅଛୁ? କିନ୍ତୁ ତୋ ଶାଶୁ ତ ଫୋନ କରି କହିଲେ ତୁ ରାଗିକି କୁଆଡ଼େ ପଳେଇଛୁ ବୋଲି।
ମା, ମୁଁ ଏ ଘର ଛାଡ଼ିକି କୁଆଡ଼େ ଯିବି? ମୁଁ ତ ଟିକେ ବାହାରେ ଥିଲି।
କବିତା, ମୋତେ ଦେଲ।
ମାନିନୀ, ଟିକେ ରହ, ତୋ ବାବା ତୋ ସହିତ କଥା ହେବେ।
ହ୍ୟାଲୋ ମାନିନୀ, ଆରେ ମା, ତୁ ସତ କହିଲୁ, ତୁ ଏବେ କୋଉଠି ଅଛୁ? ତୋର ସେଠି କିଛି ଅସୁବିଧା ହଉନି ତ?
ନା ବାବା, ମୁଁ ଏଠି ବହୁତ ଭଲରେ ଅଛି।
ଶୁଣ ମା, ଆମକୁ କଷ୍ଟ ହବ ବୋଲି ଭାବି ତୁ ସବୁ କିଛି ଆଡଜଷ୍ଟ କରି ଜମା ରହିବୁନି, ବୁଝିଲୁ?
ଆରେ ରୁହ ମ, ତାକୁ କ'ଣ ଇଆଡ଼ୁ ସିଆଡ଼ୁ ସବୁ କହୁଛ? ଫୋନ ଦିଅ। ମାନିନୀ, ବୁଝିଲୁ ମା, ତୋର ଯଦି ସେଠି କିଛି ଅସୁବିଧା ହବ ତାହେଲେ ତୁ ଡେରି ନ କରି ମତେ ସାଙ୍ଗେ ସାଙ୍ଗେ ଜଣେଇବୁ। କିନ୍ତୁ ସେ ଘର ଛାଡ଼ି ଏଠିକି ଆସିବା କଥା ତୁ କେବେ ବି ଭାବିବୁନି, କାହିଁକି ନା ଝିଅ ଜନ୍ମ ପରା ପର ଘରକୁ ରେ ମା। ଏବେଠୁ ତୋର ଶାଶୁ ଘର ହେଉଛି ତୋ ପାଇଁ ସ୍ୱର୍ଗ ଆଉ ବାପ ଘର ହେଉଛି ତୋ ପାଇଁ ନର୍କ, ବୁଝିଲୁ ତ ମା?
ହଉ ମା, ମୁଁ ରଖୁଛି। Good night.
ହଁ, ଗୁଡ୍ ନାଇଟ୍। ହେ ଭଗବାନ, ତମେ ଆମକୁ ରକ୍ଷା କରିଦେଲ।
ଆଜି ଏଜେ ଆଉ ତାଙ୍କ ତିନି ବୋହୂକୁ ମୁଁ ଠିକ୍ ବୁଦ୍ଧି ଶିଖେଇ ଦେଇଛି। ସମସ୍ତେ ମୋ ଆଗରେ ବକରା ବନିଗଲେ। ମୟୂରୀ ମ୍ୟାଡ଼ାମକୁ ନ୍ୟାୟ ନ ମିଳିଲା ଯାଏଁ ମୁଁ ଏ ଘରୁ କେମିତି ଚାଲି ଯାଇପାରିବି? ନା, କେବେ ନୁହଁ। ଦେଖିବା ମତେ ଏ ଘରୁ କିଏ ବାହାର କରିବ। ୟା ପରେ ଏ ଘରେ ମାନିନୀର ହାୱା ଏମିତି ବହିବ ଯେ ସମସ୍ତେ ଖାଲି ଡରରେ ଥରଥର ହେଇକି କମ୍ପିବେ, ନିଜେ ସେ ଏଜେ ବି। ମାଲୋ, ମୁଁ ମରିଗଲି। ବୋଧେ ଏଜେ ଆସିଲେଣି। କୁଆଡ଼େ ଯିବି? କୋଉଠି ଲୁଚିବି? ଏଠି ତ କିଛି ବି ନାହିଁ, ଯାଉଛି ପଳେଇବି। ହଁ।
ତମେ ମୋ ରୁମ୍ରେ କ'ଣ କରୁଛ? Stop there, I say stop. ମୋ ପାଖକୁ ଆସନି।
मेरी मर्जी, मैं चाहे ये करूं, मैं चाहे वो करूं, मैं चाहे यहाँ जाऊं, मैं चाहे वहां जाऊं। गोरे को मैं कहूँ काला, जीजा को मैं बोलूं साला, नदी को मैं बोलूं नाला, चाबी बिना खोलूं ताला। मेरे बारे में कुछ कहना नहीं, चुपचाप बैठे रहो, बोलना नहीं। मुझे समझाना मत झूठ सही, चाहे पी जाओ मैं चाय कॉफी डाल के दही।
मेरी मर्जी।
Stop it!
ସାରିଦେଲା ରେ।
ବନ୍ଦ କର ଏସବୁ।
ନାଚ ଭଲ ଲାଗିଲାନି?
ତମେ ବାଜ୍ୟ ଡ୍ରାମା ବନ୍ଦ କର, ନହେଲେ ମୁଁ ତମ ମର୍ଡର କରିଦେବି।
ମୁଁ ଯାଉଛି ଶୋଇବି, ମତେ ଜୋରେ ନିଦ ଲାଗିଲାଣି। Good night. ନା, ବ୍ୟାଡ୍ ନାଇଟ୍। ଗୁଡ୍ ନାଇଟ୍ କହିଲେ ତ ଆପଣଙ୍କୁ ପିତା ଲାଗିବ ନା।
ଏ ଉଠ, ତମେ ମୋ ବେଡ୍ରେ ଶୋଇପାରିବନି, ଗେଟ୍ ଆଉଟ୍।
ନା, ମୁଁ ଏ ଘରେ କେତେ ଦିନ ପର୍ଯ୍ୟନ୍ତ ରହିପାରିବି ବୋଲି ଆପଣ ମୋତେ ଚ୍ୟାଲେଞ୍ଜ କରିଥିଲେ ନା? ମୁଁ ବି କହୁଛି, ମୁଁ ଏ ଘରେ ରହିକି ଦେଖେଇବି। ମୁଁ ଏଜେଙ୍କ ସ୍ତ୍ରୀ, ତେଣୁ ଏ ଘରର ସବୁ ଜିନିଷ ଯେତିକି ଏଜେଙ୍କର ସେତିକି ମୋର ବି। ଏ ରୁମ୍, ଏ ବେଡ୍, ସବୁ କିଛି ଉପରେ ମୋର ବି ଅଧିକାର ଅଛି, ଜାଣି ରଖନ୍ତୁ।
ୟୁ ମାନେ ମୁଁ ତମ ସାଙ୍ଗରେ ବେଡ୍ ସେୟାର କରିବି?
ଚାହିଁଲେ ଅଧା କାଟିକି ନେଇଯାଆନ୍ତୁ।
ଦେଖ, ମୋତେ ବେଶୀ ରଗାଅନି, ମୁଁ ଯଦି ଥରେ ରାଗେ।
ରାଗିଲେ ଆପଣ କ'ଣ କରିପାରିବେ ମୁଁ ସେ କଥା ଭଲ କି ଜାଣିଛି। ସରି ସରି, ଆପଣ ଚୁପ୍ ହେଇଯାଆନ୍ତୁ ଆଉ ମୋତେ ବି ଟିକେ ଶାନ୍ତିରେ ଶୋଇବାକୁ ଦିଅନ୍ତୁ।
ମୟୂରୀ,
ମାନିନି।
ଆମର ଏ ବେଡ୍ କଥା ତମର ମନେ ଥିବ। ତମର ଏ ବେଡ୍ ବହୁତ ଫେଭରାଇଟ୍ ଥିଲା। ତମର ମନେ ଅଛି, ଆମେ ଦୁଇ ଜଣ ଏକାଠି ଯାଇ ଏ ବେଡ୍କୁ ଚୁଜ୍ କରିକି ଆଣିଥିଲୁ। ସ୍ପେସିଆଲି ଆମେ ଆମ ଚଏସ୍ ଅନୁସାରେ ଡିଜାଇନ୍ କରୁଥିଲୁ। ରାତିର ଡିନର୍ ସରିଯିବା ପରେ ଆମେ ଏଇ ବେଡ୍ ଉପରେ ବସି କେତେ ଗପ କରୁ, ଆଗାମୀ କାଲିର କେତେ ସ୍ୱପ୍ନ ଦେଖୁ। ଆଉ ତାପରେ
ତାପରେ
ମୋତେ ନିଦ ଆସିଲେ ମୁଁ ତୁମ କୋଳରେ ମୁଣ୍ଡ ଦେଇ ଶୋଇଯାଏ।
ସାରିଦେଲା ରେ।
ତୁମେ ଗୀତ ଗାଇ ମୋତେ ଶୁଆଇ ଦିଅ।
ମୋତେ ଶୁଣେଇ ଶୁଣେଇ ଏସବୁ କହିବା କ'ଣ ଦରକାର? ଇଏ ଆଉ ଚାନ୍ସ ମାରିବା ପ୍ଲାନ୍ ନାହାନ୍ତି ତ? ଦେଖିବା ଶୋଇ ପଡ଼ିଲେଣି କି କ'ଣ।
ମୁଁ ତୁମ ଗୀତ ଶୁଣି ହଜିଯାଏ, ରୋମାଣ୍ଟିକ୍ ହେଇଯାଏ।
ଏ ରାବଣ ତ ଶୋଇନାହାନ୍ତି, ମୋ ପାଖରେ ଆସି ବସିଛନ୍ତି।
ଆଉ ମୁଁ ରୋମାଣ୍ଟିକ୍ ହେଇଯିବା ପରେ ଆମ ବେଡ଼୍ ଲାଇଟ୍ ଅଫ୍ ହେଇଯାଏ। ମୁଁ ଆଜି ବି ସେସବୁ କିଛି ବି ଭୁଲିନି ମୟୂରୀ, କିଛି ବି ନୁହଁ। ରାତି ହେଲେ ତମ କଥା ଆହୁରି ବେଶୀ ମନେ ପଡ଼େ। ଆଉ କ'ଣ ହେଲା ମାନିନି, ତୁମେ ଉଠି ପଡ଼ିଲ? ତମକୁ ପା ନିଦ ଆସୁଥିଲା।
ନା ନା, ମୋତେ ନିଦ ଆସୁନି। ମୁଁ ଏ ଘରର ଯେକୌଣସି ଜାଗାରେ ଶୋଇଯିବି, ହେଲେ ଏ ବେଡ୍ ଉପରେ ଜମା ନୁହଁ। ମୁଁ ଯାଉଛି।
ଆରେ ମାନିନି, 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 ମାନିନି।
ବିକ୍ରମ ଠିକ୍ କହିଥିଲେ, ମୋର ତ ୟାଙ୍କ ଉପରେ ପୁରା ଡାଉଟ୍ ହେଉଛି। ଏମିତି ହସି ହସି ମର୍ଡର କଲା ପରି ଜଣେ ସୁପାରି କିଲର ଇଏ। ମାନିନି, ତତେ ବହୁତ ସତର୍କ ରହିବାକୁ ପଡ଼ିବ। ହଁ,
Super idiot.
ଅଧା ନିଦରୁ ଉଠେଇଦେଲେ। ଆପଣ ମୋତେ ଏତେ ରାତିରେ କ'ଣ ପାଇଁ କଲ୍ କରିଛନ୍ତି?
ହଁ, ଆପଣ କୋଉଠି?
ଏଜେଙ୍କ ଘରେ। ଆପଣ ବୋଧେ ମୋତେ ଠିକ୍ରେ ଜାଣିନାହାନ୍ତି। ମୁଁ ସହଜରେ କୌଣସି ଡିସିସନ୍ ନିଏନି, ଆଉ ଥରେ ଡିସିସନ୍ ନେଲା ପରେ ତାକୁ ଚେଞ୍ଜ କରେନି। Manini is here, so no fear.
Good, very good.
ମୋତେ ଆପଣଙ୍କର କମ୍ପ୍ଲିମେଣ୍ଟ ଦରକାର ନାହିଁ। ମୋତେ ନିଦ ଲାଗୁଛି, ମୁଁ ଶୋଇବି। ମୁଁ ଏବେ କୋଉ ରୁମ୍ରେ ଯାଇ ଶୋଇବି?
ଏଜିଙ୍କ ରୁମ୍ରେ ଯଦି ଯାଇକି ଶୋଇଲି, ମୁଁ ଶୋଇଥିଲା ବେଳେ ଯଦି ସେ ମୋତେ ଛୁରୀ ମାରି ଦିଅନ୍ତି ତାହେଲେ? ନା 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 ନା, ମୁଁ ଏବେ କୋଉ ରୁମ୍କୁ ଯିବି?
ତମେ ପୁଣି ଆସିଗଲ?
ଇସ୍, ସାରିଦେଲା ରେ।
ତମେ ମୋ ରୁମ୍ରେ କ'ଣ କରୁଛ?
ଆକ୍ଚୁଆଲି ମୁଁ ବେଡସିଟ୍ ନେବା ପାଇଁ ଆସିଥିଲି।
I warn you and this is for the last time. ମୋ ବିନା ପରମିସନରେ ମୋ କବୋର୍ଡକୁ ଯେମିତି ଟଚ୍ ବି କରିବନି। Out! I say out!
Bedsheet ତ ଆପଣ ଦେଇଦେଲେ, ହେଲେ ପିଲୋ କିଏ ଦବ?
ଆଉଟ୍! ତମକୁ ବାରମ୍ବାର ମନା କଲେ ପରେ ବି ତମେ ମୋ ରୁମ୍ରେ କ'ଣ ପାଇଁ ଅଛ? ଆଉଟ୍!
ଏଜି ମୋତେ ତାଙ୍କ କବୋର୍ଡ ଛୁଇଁବା ପାଇଁ ଆଲାଉ କରୁନାହାନ୍ତି, ମାନେ ସବୁ ପ୍ରମାଣ ଡେଫିନେଟଲି ସେ କବୋର୍ଡ ଭିତରେ ଅଛି। ଯେତେ ଶୀଘ୍ର ମୋତେ ସବୁ ପ୍ରମାଣ ଏକାଠି କରିବାକୁ ପଡ଼ିବ। ଆରେ ତମେମାନେ କ'ଣ କରୁଛ? ମୋର ସବୁ ଫ୍ୟାନ୍ ମାନେ ପଳେଇ ଯାଉଛନ୍ତି। ସବୁ ଫ୍ୟାନ୍ ମାନେ ଖାଇକି ଯିବେ, କାହିଁକି ନା ମୋ ସବୁ ଫ୍ୟାନ୍ ମାନେ ମୋ ପାଇଁ ହେଉଛନ୍ତି ଲିଭିଂ ଗଡ୍। ସେମାନଙ୍କୁ ଖାଇବାକୁ ନ ଦେଇ ମୁଁ ସେମାନଙ୍କୁ କେମିତି ପଠେଇଦେବି? କ'ଣ ଅଟୋଗ୍ରାଫ? ନା ନା, ମୁଁ ଅଟୋଗ୍ରାଫ ଦେବିନି, ସେଲ୍ଫି ଦେବି। ନିଅନ୍ତୁ ନିଅନ୍ତୁ, ସେଲ୍ଫି ନିଅନ୍ତୁ। ତମେ ମାନେ ମତେ ଲାଗିଲା ଯେମିତି ବର୍ଷା ହଉଛି। ତମେ ମାନେ ମତେ ଗୋଟେ କଥା କ୍ଲିୟରଲି କହିଲ, ତମେ ମାନେ ଛୋଟ ପିଲା ଭଳିଆ ପାଣି ନେଇକି ଖେଳୁଛ କଣ ପାଇଁ?
ଶାଶୁମା, ଆମେ ଆପଣଙ୍କ ସାଙ୍ଗରେ ଖେଳୁନଥିଲୁ। ଅଭିଷେକ, ଆମେ ଆପଣଙ୍କର ଜଳାଭିଷେକ କରୁଥିଲୁ।
କାହିଁକି ନା ଆମ ତିନି ବୋଉଙ୍କ ପାଇଁ ଆପଣ ହଉଛନ୍ତି ସ୍ୱୟଂ ଭଗବାନ, ସେଇଥିପାଇଁ ଆମେ ଆପଣଙ୍କର ଜଳାଭିଷେକ କରୁଥିଲୁ। ଲକି ଅପା, ଠିଆ ହେଇ ଚାହୁଁଛ କଣ ଯେ? ଚାଲ ଆମ ଶାଶୁମାଙ୍କ ପାଦ ଛୁଇଁ ତାଙ୍କ ଆଶୀର୍ବାଦ ନବା।
ହ୍ୱାଟ୍? ଆରେ ଶାଶୁମା ତ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଆମେ ତାଙ୍କ ପାଦ କେମିତି ଛୁଇଁବା? ଛି!
ଏହେ, ଇଏ କଣ ଶାଶୁମା, ଆମ ଘରର ସବୁ ମେଡ୍ ଆଉ ସର୍ଭେଣ୍ଟ ମାନେ ଗାଧେଇ ସାରି କାମ ଆରମ୍ଭ କରିଦେଲେଣି।
ଆପଣ ଏ ଘରର ମାଲିକାଣୀ ହବାକୁ ଚାହୁଁଛନ୍ତି ନା? ତାହେଲେ ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବଡ଼ ବଡ଼ କଥା କହିଲେ ହବନି। ଏ ଘରର ସବୁ ରେସ୍ପନ୍ସିବିଲିଟିକୁ ମୁଣ୍ଡ ଉପରକୁ ନେବାକୁ ପଡ଼ିବ ଆଉ ତାକୁ କ୍ୟାରି ଆଉଟ୍ କରିବାକୁ ପଡ଼ିବ।
ଖାଲି ସେତିକି ନୁହେଁ, ସମସ୍ତଙ୍କ ପୂର୍ବରୁ ଉଠିବାକୁ ପଡ଼ିବ।
ଘରର ସବୁ ମେମ୍ବରମାନଙ୍କୁ କଫି ଦେବାକୁ ପଡ଼ିବ। ଆଉ ଜେଜେଙ୍କୁ କ'ଣ ଦରକାର ନ ଦରକାର ସେଥିପ୍ରତି ଖାସ୍ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଘରେ କେହି ଯେମିତି କିଛି ଭୁଲ ନ କରନ୍ତୁ ସେଥିପ୍ରତି ବି ନଜର ରଖିବାକୁ ପଡ଼ିବ।
ଆଉ ତାପରେ ବି ଯଦି କିଛି ଭୁଲ ହେଇଯାଏ, ପନିଶମେଣ୍ଟ ପାଇବାକୁ ରେଡି ରହିବାକୁ ପଡ଼ିବ।
ମା,
ଆପଣ ହେଉଛନ୍ତି ଏ ଘରର ଚଳନ୍ତି ଲକ୍ଷ୍ମୀ।
ସୋ ଶୀଘ୍ର ଉଠି ସମସ୍ତଙ୍କୁ ଦର୍ଶନ ଦେବାକୁ ପଡ଼ିବ ନା। ଆପଣ ଏମିତି ଶୋଇ ରହିଲେ କେମିତି ହବ ଯେ ମା?
ଏ ଘରେ ଜଣେ ଶାଶୁଙ୍କର କ'ଣ ରେସ୍ପନ୍ସିବିଲିଟି ସେ କଥା ଆପଣ ଜାଣିଛନ୍ତି ନା? ଯଦି ଜାଣିନାହାନ୍ତି ତାହେଲେ ସବୁ ରେସ୍ପନ୍ସିବିଲିଟି ଆପଣ କେମିତି ନେବେ? ତା ଛଡ଼ା ଆମ ତିନି ବୋହୂଙ୍କର ପରଫେକ୍ଟ ଶାଶୁମା ହବାର କ୍ୱାଲିଟି ଆପଣଙ୍କ ପାଖରେ ଅଛି ତ?
ମତେ କାହିଁ ଲାଗୁନି, ଜମା ବି ନାହିଁ।
ଆପଣ ଯଦି ଏ ଘରେ ମହାରାଣୀ ପରି ରହିବାକୁ ଚାହୁଁଛନ୍ତି ତାହେଲେ ସବୁ କଥା ଭୁଲି ଯାଆନ୍ତୁ, କାହିଁକିନା ଏ ଘରେ ଆପଣଙ୍କୁ ମାନ ସମ୍ମାନ କିଛି ବି ମିଳିବନି। ପ୍ରତ୍ୟେକଟି ସେକେଣ୍ଡରେ ଆପଣଙ୍କୁ ଇନସଲ୍ଟ କରାଯିବ। ତା ଛଡ଼ା ଏ ଅମ୍ବିକା ଭଲ ଲୋକଙ୍କ ପାଇଁ ବହୁତ ଭଲ, ଆଉ ଆପଣଙ୍କ ପରି ଲୋକଙ୍କ ପାଇଁ ବହୁତ ଖରାପ। ଆକ୍ଚୁଆଲି ମୋର ନିୟମ ହେଲା ଯେମିତି ଠାକୁରଙ୍କୁ ସେମିତି ପୂଜା। ଆପଣଙ୍କ ପାଖରେ ଯଦି ମାନ ସମ୍ମାନ ବୋଲି ଗୋଟେ ଜିନିଷ ଅଛି ନା, ତାହେଲେ ଏଠି ରୁହନ୍ତୁନି, ଏ ଘର ଛାଡ଼ି ଚାଲିଯାଆନ୍ତୁ। ଆଉ ଯଦି ଏସବୁ ସହିବା ପାଇଁ ଆପଣଙ୍କ ପାଖରେ ସାହସ ଅଛି ତାହେଲେ ଏଇଠି ରୁହନ୍ତୁ।
ଅପା, ସେ କ'ଣ ଏତେ ସହଜରେ ଚାଲିଗଲେ?
ଅପା, ସିଏ ତ ତା ଲଗେଜ ନେଇନି, କୁଆଡ଼େ ଯାଉଛି?
ଆଜି ନହେଲେ କାଲି ତାକୁ ଏ ଘର ଛାଡ଼ି ଚାଲିଯିବାକୁ ପଡ଼ିବ, କାହିଁକି ନା ଆମେ ତାର ଏତେ ସେବା କରିବା ଯେ ସେ ସାରା ଜୀବନ କ'ଣ ଗୋଟେ ଦିନ ବି ଏ ଘରେ ରହିପାରିବନି। ଏ ଘର ଛାଡ଼ି ଚାଲିଯିବାକୁ ସେ ନିଜେ ଡିସାଇଡ୍ କରିବ।
ଏମିତିରେ ଦେଖିବାକୁ ଗଲେ ମୁଁ ହଉଛି ୱାନ୍ ଟାଇପ୍ ଅଫ୍ ମଡର୍ଣ୍ଣ ଦେବୀ। ବିନା ସାମ୍ପୁରେ ମୁଁ ଗାଧେଇ ପାରେନି। ତମେ ମାନେ ତ ପାଣି ଢାଳିକି ମତେ ଅଧା ଗାଧେଇ ସାରିଛ, ଏବେ ସାମ୍ପୁ ଲଗେଇକି ମତେ ପୁରା ଗାଧେଇ ଦିଅ।
ଆମେ
କାଇଁ, କଣ ହେଲା? ଏବେ ପରା ତମେ ତିନି ଜଣ କହୁଥିଲ ଶାଶୁମା ହଉଛନ୍ତି ତମ ପାଇଁ ଲିଭିଂ ଗଡ୍, ଅଭିଷେକ କରିବ। ଆରେ ଅଧା ଅଭିଷେକରେ କଣ ଦେବୀ ମା ପ୍ରସନ୍ନ ହେବେ? ତମେ ମାନେ ମତେ ଟିକେ ଭାବିକି କୁହ, ଆମ ଘରେ ଗାଧେଇବା ପାଇଁ ୱାସରୁମ୍ ଯିବାକୁ ପଡୁଥିଲା, ହେଲେ ଏଠି ମୁଁ ଦେଖୁଛି ମୋ ତିନି ବୋହୂ ମାନେ ଟେରେସକୁ ବି ୱାସରୁମ୍ କରିସାରିଲେଣି। ହଉ ଠିକ ଅଛି, ଏବେ ସାମ୍ପୋ ନିଅ ଆଉ ମତେ ଗାଧେଇ ଦିଅ।
ନିଜ ଷ୍ଟାଣ୍ଡାର୍ଡରୁ ଅଧିକା କଥା କହୁଛନ୍ତି ଆପଣ। ଅମ୍ବିକା ସହିତ ଦେଖି ଚାହିଁକି କଥା କହିବେ, ତା ନହେଲେ
ଏ ଘରେ ଶାଶୁ ମାଙ୍କୁ ଆଙ୍ଗୁଠି ଦେଖେଇ କି ବଡ଼ ପାଟିରେ କଥା କୁହନ୍ତିନି, ଏକଥା କଣ ତମେ ତିନି ଜଣ ଜାଣିନ? ଏ ଘରେ ବୋହୂମାନଙ୍କର ଯେତିକି ଅଧିକାର ଅଛି ତାଠୁ ବେଶୀ ଅଧିକାର ଶାଶୁର ଅଛି। ଏକଥା ମା କହିଥିଲେ। ତମେ ମାନେ କଣ ସେ କଥା ଭୁଲି ଯାଇଛ ମୋ ସ୍ନେହର ବୋହୂରାଣୀ ମାନେ? ଆଜିଠାରୁ ଶାଶୁ ମା ଯାହା କହିବେ ବୋହୂରାଣୀ ମାନେ ମୁଣ୍ଡ ନୁଆଇ ସବୁ କାମ କରିବେ। ଏବେ ମୁଁ କହୁଛି ମାନେ ଆସ।
ମା, ଆଟଲିଷ୍ଟ ଏବେ ତ କୁହ କୁଆଡ଼େ ଯାଉଛୁ ଆମେ?
ଏମିତି ଶୁଭ କାମ ପାଇଁ ଯିବା ସମୟରେ ପଚାରିବାଟା ଭଲ ନୁହେଁ, କାମ ଖରାପ ହେଇଯାଏ। ଅଭି, ତୁ ଚୁପ୍ ରହ ଆଉ ଗାଡ଼ି ଚଲା।
ଏକ୍ଜାକ୍ଟଲି ସେଇଆ ନୁହଁ ମା, ପଛରୁ ପଚାରିବାଟା ଭଲ ନୁହେଁ। ଏନିୱେ, ମୋତେ ସପ୍ ଯିବାକୁ ହବ, ବହୁତ ସାରା କାମର ଦାୟିତ୍ୱ ଅଛି।
ଇଏ ବି ତୋ ଦାୟିତ୍ୱ। ବାହାଘର ପରେ ସ୍ତ୍ରୀର କଥା ବୁଝିବା ସ୍ୱାମୀର ଧର୍ମ। ଆଉ ବାହାଘର ପରେ ବି ଏମିତି କେତେ ଗୁଡ଼ିଏ ବିଧିବିଧାନ ଅଛି ଯାହାକୁ ତତେ ହିଁ କରିବାକୁ ପଡ଼ିବ।
ଏ ବିଧିବିଧାନ ମୁଁ ପାଳନ କରିପାରିବିନି ମା, ତମେ କର।
ଏମିତି କହିଲେ କେମିତି ହବ? ସ୍ୱାମୀ ନହେଲେ ଅଲଗା କିଏ କ'ଣ ସ୍ତ୍ରୀକୁ ସିନ୍ଦୁର ଲଗେଇ ଦେଇପାରିବ? ଶୁଣୁ, ଆମେ ଆମ ଜୁଏଲାରୀ ସପ୍ରୁ ମାନିନୀ ପାଇଁ ଗୋଟେ ସୁନ୍ଦର ହାର ଆଉ ହଳେ ପାଉଁଜି ନେବାକୁ ଯାଉଛେ। ତୁ ନ ଗଲେ କେମିତି ହବ? ଆଉ ତୋ ମା ହିସାବରେ ମୋ ବୋହୂ ପାଇଁ ଏତିକି କାମ ତ କରିବାକୁ ପଡ଼ିବ ନା। ଆଉ ମୁଁ ତତେ ବି ବହୁତ ଭଲ ଭାବରେ ଜାଣିଛି, ମୋ କଥାରୁ ମୋ ପୁଅ କେବେ ବି ବାହାରକୁ ଯିବନି।
ମା, ତମେ ତ ଜାଣିଛ ମୁଁ ଏସବୁ ପସନ୍ଦ କରେ ନା, ତାପରେ ବି ଏ ସିଚୁଏସନ୍ ଭିତରକୁ ମୋତେ କ'ଣ ପାଇଁ ଟାଣୁଛ? ଏ ରିଚୁଆଲ ସବୁ ମୋର ପସନ୍ଦ ନୁହଁ, ବାହାଘର ବି ପସନ୍ଦ ନୁହଁ, ନାହିଁ ଏ ପ୍ରକାର ରିଲେସନସିପକୁ ମୁଁ ପସନ୍ଦ କରେ। ପ୍ଲିଜ୍ ମା, ପ୍ଲିଜ୍, ଏସବୁ ପାଇଁ ମୋତେ ବାଧ୍ୟ କରନି।
ଦେଖ ଅଭି, ଏମିତି କଥା କହି ତୋ ମାର ମନ ଭାଙ୍ଗିଦେନି।
ମାନିନୀ, ତୁ ମୋ ଜୀବନରେ ପଏଜନ୍ ମିଶେଇ ମୋ ଜୀବନକୁ ନଷ୍ଟ କରିଦେଲୁ। ହେଲେ ମୁଁ ଏ ଲଡୁରେ ତୋ ପାଇଁ ପଏଜନ୍ ମିଶେଇକି ଆଣିଛି। ତୁ ଏ ଲଡୁ ଥରେ ଖାଇବା ମାତ୍ରେ ତୋର ସିଧା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତୋ କାହାଣୀ ଏଥର ଶେଷ।